Lord. ଆସନ୍ତୁ ଆମ୍ଭେମାନେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ଆଜିର ଚିନ୍ତାଧାରା ନିମନ୍ତେ ମୁଁ ବାଇବେଲରୁ ଗୋଟେ ଶାସ୍ତ୍ରାଂଶ ନେଇଅଛି, ତାହା ଯିହୋଶୂୟ 7 ପର୍ବ 12 ପଦ। ଆଉ ସେଠାରୁ ଏକ ପ୍ରସଙ୍ଗ ନିଆ ହୋଇଅଛି, ତୁମ୍ଭେମାନେ ଆପଣମାନଙ୍କ ମଧ୍ୟରୁ ସେ ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆମ୍ଭେ ଆଉ ତୁମମାନଙ୍କ ସଙ୍ଗରେ ରହିବା ନାହିଁ। ହାଲେଲୁୟା। ଏ ଜାଗାରେ ଆଜି ବର୍ଜିତ ବସ୍ତୁ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଅଛି। ବର୍ଜିତ ବସ୍ତୁ କହିଲେ କ'ଣ, ଆଉ କେଉଁ ବିଷୟ ରହିବା ଦ୍ୱାରା ପରମେଶ୍ୱର ସାଙ୍ଗରେ ଯାଆନ୍ତି ନାହିଁ? ଏହି ସ୍ଥାନରେ ଇସ୍ରାଏଲ ଲୋକମାନେ ଯେତେବେଳେ ଯିରୀହୋ ନଗରକୁ ଅଧିକାର କରିବା ପାଇଁ ଯାଉଅଛନ୍ତି, ଆଉ ତା ପୂର୍ବରୁ ପରମେଶ୍ୱର ସେମାନଙ୍କୁ କହିଥିଲେ, ତୁମେମାନେ ଯେତେବେଳେ ଯିରୀହୋ ନଗରକୁ ଅଧିକାର କରିବ, ସେତେବେଳେ ସୁନା, ରୂପା, ପିତ୍ତଳ, ଲୁହା ପରମେଶ୍ୱରଙ୍କର ଗୃହକୁ ଅର୍ଥାତ ଭଣ୍ଡାରକୁ ନେଇକି ଆସିବ। ମାତ୍ର ନଗରରେ ଆଉ ଯାହା ଯାହା ସବୁ ଥିବ, ତାହା ତୁମମାନଙ୍କ ନିମନ୍ତେ ବର୍ଜିତ ବସ୍ତୁ ଅଟେ। ଆଉ ଏମାନେ ଯେତେବେଳେ ଯିରୀହୋ ନଗରକୁ ଯାଉଛନ୍ତି ଯୁଦ୍ଧ କରିବା ନିମନ୍ତେ, ଯିରୀହୋ ନଗର ଯେତେବେଳେ ଭୂମିସାତ ହେଉଛି ସେ ପ୍ରାଚୀର ପଡ଼ି, ଆଉ ସେତେବେଳେ ସେମାନେ କ'ଣ କରୁଛନ୍ତି? ସେ ନଗର ସମସ୍ତ ବିଷୟକୁ ସେମାନେ କ'ଣ କରୁଛନ୍ତି? ଜୟଲାଭ କଲା ପରେ ଆଉ ସେମାନେ ଫେରି ଆସୁଛନ୍ତି। ଫେରି ଆସୁଥିବା ସମୟରେ ଆଖନ ନାମକ ଜଣେ ବ୍ୟକ୍ତି ଆଉ ସେ ଯିରୀହୋ ନଗରରୁ ଏକ ସୁନ୍ଦର ବାବିଲୀୟ ବସ୍ତ୍ର ଆଉ ଏକ ବଡ଼ ସୁନା ମୁଣ୍ଡା ଆଉ ଏକ ରୂପା ଦେଖି ସେ କ'ଣ କଲେ? ଲୋଭରେ ତାକୁ ନେଇକି ସେ ଆପଣା ଗୃହର ତମ୍ବୁ ଭିତରେ ସେ କ'ଣ କଲେ? ତାକୁ ପୋତିକି ରଖିଥିଲେ। ହାଲେଲୁୟା। ତାପରେ ସେମାନେ ପୁଣି ଆଉ ଥରେ ଯେତେବେଳେ ଆଉ ଗୋଟେ ନଗରକୁ ଯୁଦ୍ଧ କରିବା ପାଇଁ ଯାଉଅଛନ୍ତି, ସେଇ ନଗର ନାଁ ହେଉଛି ଅୟ ନଗର। ଆଉ ସେ ନଗରର ଲୋକମାନେ ଏମାନଙ୍କୁ ପରାସ୍ତ କରୁଛନ୍ତି, ଏମାନେ ସେଇ ନଗରକୁ ଅଧିକାର କରିପାରୁନାହାନ୍ତି। ଯେତେବେଳେ ସେଇ ନଗରକୁ ସେମାନେ ଅଧିକାର କରିପାରୁନାହାନ୍ତି, ସେତେବେଳେ ଯିହୋଶୂୟ ଆଉ ପରମେଶ୍ୱରଙ୍କ ନିକଟରେ ଉବୁଡ଼ ହୋଇ ପ୍ରାର୍ଥନା କରି କହୁଛନ୍ତି, ସଦାପ୍ରଭୁ, ତୁମେ ପୃଥିବୀର ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ଆଉ ଆମେମାନେ କ'ଣ ପାଇଁ ସେ ଅୟ ନଗରକୁ ଆମେ ଜିତି ପାରିଲୁ ନାହିଁ? ଆଉ ସେତେବେଳେ ପରମେଶ୍ୱର ତାଙ୍କୁ ସେଇ ବର୍ଜିତ ବସ୍ତୁ ବିଷୟରେ ତାଙ୍କୁ କହୁଅଛନ୍ତି, ଆଉ ମୁଁ ଯୋଉ ବର୍ଜିତ ବସ୍ତୁକୁ ତୁମକୁ ମନା କରିଥିଲି, ଆଉ ତୁମମାନଙ୍କ ମଧ୍ୟରେ ଆଉ ଜଣେ ସେ ବର୍ଜିତ ବସ୍ତୁକୁ କ'ଣ କରିଛି? ଲୁଚେଇକି ରଖିଅଛି। ତେଣୁ କରିକି ଆଉ ସେ ବର୍ଜିତ ବସ୍ତୁକୁ ଯଦି ତୁମମାନଙ୍କ ମଧ୍ୟରୁ ବାହାର ନ କରିବ, ମୁଁ ଆଉ ତୁମମାନଙ୍କ ସଙ୍ଗରେ ଯିବି ନାହିଁ ବୋଲି ପରମେଶ୍ୱର ସେଠି ଯିହୋଶୂୟଙ୍କୁ କହୁଅଛନ୍ତି। ତାହା ଯିହୋଶୂୟ 7 ପର୍ବ ତାର 12 ପଦରେ ଲେଖାଯାଇଛି, ତୁମ୍ଭେମାନେ ଆପଣମାନଙ୍କ ମଧ୍ୟରୁ ସେ ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆଉ ଆମେ ତୁମ ସଙ୍ଗରେ ରହିବା ନାହିଁ ବୋଲି ପରମେଶ୍ୱର କହୁଅଛନ୍ତି। ସେତେବେଳେ ଯିହୋଶୂୟ କ'ଣ କଲେ? ସମସ୍ତଙ୍କୁ ଡାକିଲେ ଇସ୍ରାଏଲ ଲୋକମାନଙ୍କୁ। ଆଉ ସେ ଗୁଲିବାଣ୍ଟ କରିବା ସମୟରେ ଆଖନ ଓ ତାଙ୍କ ପରିବାର ନାଁରେ ସେ ଗୁଲି ଉଠିବା ସମୟରେ ସେତେବେଳେ ସେମାନେ ଆଉ ଯିହୋଶୂୟ ଆଖନ ପଚାରୁଛନ୍ତି, ହେ ମୋର ପୁତ୍ର, ପରମେଶ୍ୱରଙ୍କ ନିକଟରେ ସତ କୁହ, ତୁମେ କ'ଣ କ'ଣ କରିଅଛ, କୋଉ କୋଉ ବିଷୟକୁ ନେଇଅଛ? ଆଉ ସେତେବେଳେ ଆଖନ ସମସ୍ତ ସତ କଥା ଯିହୋଶୂୟଙ୍କ ନିକଟରେ କ'ଣ କଲେ? ଆଉ ପ୍ରକାଶ କଲେ। କହିଲେ, ନିଶ୍ଚୟ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ଆଉ ବର୍ଜିତ ବସ୍ତୁରୁ ବାବିଲୀୟ ବସ୍ତ୍ର ମୁଁ ନେଇଅଛି, ଆଉ ଏକ ସୁନା ମୁଣ୍ଡା ନେଇଅଛି, ଆଉ ଏକ ରୂପା ମୁଁ ନେଇ ଲୋଭ କରି ମୁଁ ଆପଣା ଗୃହର ତମ୍ବୁ ଭିତରେ ତାକୁ କ'ଣ କରିଛି? ଲୁଚେଇକି ରଖିଅଛି। ହାଲେଲୁୟା। ତାପରେ ସେମାନେ ଆଖନକୁ ଆଉ ସେ ବର୍ଜିତ ବସ୍ତୁକୁ ଉତ୍ପାଟନ କଲା ପରେ ଯେତେବେଳେ ଅୟନଗରକୁ ସେମାନେ ଅଧିକାର କରୁଅଛନ୍ତି, ପରମେଶ୍ୱର ତାଙ୍କ ସହିତ ଅଛନ୍ତି କିମ୍ବା ସେ ପରମେଶ୍ୱର ତାଙ୍କ ସହିତ ରହିବା କାରଣରୁ ସେ ଅୟନଗରକୁ କ'ଣ କଲେ? ଅଧିକାର କଲେ। ହାଲେଲୁୟା। ଅୟନଗରକୁ ମଧ୍ୟ ସେ ପରାସ୍ତ କରିକି ବିଜୟ ଲାଭ କଲେ ଯିହୋଶୂୟ ଏବଂ ଇସ୍ରାଏଲ ଲୋକମାନେ। ତେଣୁ କରିକି ଆମେ ଯଦି ଚିନ୍ତା କରିବା, ଆଜିର ସେବା କାର୍ଯ୍ୟ କରିବା ସମୟରେ ଅନେକ ସମୟରେ ଆମ ଭିତରେ ଆମେ ଯେତେବେଳେ କୌଣସି ସ୍ଥାନକୁ ସେବା କାର୍ଯ୍ୟ କରିବା ପାଇଁ ଯାଉଅଛୁ, କୌଣସି ସ୍ଥାନକୁ ଆମେ ଯାଉଛୁ ପ୍ରଚାର କାମ କରିବା ନିମନ୍ତେ, ଆମମାନଙ୍କ ଭିତରେ ଯଦି ଶରୀରର ଅଭିଳାଷ ରୁହେ, ଶରୀରର କାର୍ଯ୍ୟ ଗୁଡ଼ିକ ରୁହେ, ବିଭିନ୍ନ ପ୍ରକାର ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବାଦ ବିବାଦ, ଦ୍ୱେଷ, ସ୍ୱାର୍ଥପରତା, ଦଳବଦ୍ଧ, ଏସବୁ କାର୍ଯ୍ୟ ଗୁଡ଼ିକ, ଶରୀର କାର୍ଯ୍ୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ତେଣୁକରି ଏଇସବୁ ବିଷୟକୁ ମଧ୍ୟ ଆମେ ଛାଡ଼ିବାର ଅଛି। କିମ୍ବା ଯଦି ଆମ ଭିତରେ ଧନ ଲୋଭ ଅଛି, କିମ୍ବା କୌଣସି ବ୍ୟକ୍ତି ଭିତରେ ଧନ ଲୋଭ ଅଛି, କିମ୍ବା କୌଣସି ବ୍ୟକ୍ତି ଏକ ଧନ ଲୋଭୀର ବ୍ୟକ୍ତି ଅଟେ, କିନ୍ତୁ ସେ ସେବା କାର୍ଯ୍ୟ କରୁଅଛି, ଆପଣ ଯଦି ତା ସହିତ ମିଶୁଛନ୍ତି, ସେବା କାର୍ଯ୍ୟ କରୁଅଛନ୍ତି, ଯଦି ଆପଣ ଜାଣୁଛନ୍ତି ସେ ବ୍ୟକ୍ତି ଏକ ଧନ ଲୋଭଶୀଳ ବ୍ୟକ୍ତି ଅଟେ ଆଉ ସେ ଧନ ପଛରେ ଗୋଡ଼େଇବା ଲୋକ ଅଟେ, ତେଣୁକରି ଆପଣମାନେ ତାଙ୍କ ପଥରୁ ବାହାରି ଆସନ୍ତୁ। ଆଉ ପ୍ରଭୁ ଯେପରି ଭାବରେ ସେବା କାର୍ଯ୍ୟ କରିବା ପାଇଁ କୁହନ୍ତି, ଶିଖାନ୍ତି, ଆପଣ ସେହିପରି ଭାବରେ ସେବା କାର୍ଯ୍ୟ କରନ୍ତୁ। ବର୍ଜିତ ବସ୍ତୁ ଦ୍ୱିତୀୟ ତୀମଥି 3 ପର୍ବ ତାର 1ରୁ 4 ପଦ ଏପରି ଲେଖାଯାଏ, ସେଇ ବିଷୟ ଗୁଡ଼ିକ ମଧ୍ୟ ଆମମାନଙ୍କ ପାଇଁ ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ସେପରି ଏଠି ଏପରି ଲେଖାଯାଏ, ଶେଷ ସମୟରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅବଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ଦୁଃସାହସିକ, ଦାମ୍ଭିକ ହେବେ। ଏହିସବୁ ବିଷୟ ଗୁଡ଼ିକ ମଧ୍ୟ ଏକ ବ୍ୟକ୍ତି ନିମନ୍ତେ, ଯିଏ ପ୍ରଭୁଙ୍କୁ ଜାଣିଛି, ତାଙ୍କ ପାଇଁ ଏଇଟା ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ଯାତ୍ରା ପୁସ୍ତକ ତାର 20 ପର୍ବରେ ଯାହା ଦଶାଜ୍ଞା ପରମେଶ୍ୱର ମୋଶାଙ୍କୁ ଦେଇଥିଲେ, ତୁମେ ବ୍ୟଭିଚାର କରିବ ନାହିଁ, ନରହତ୍ୟା କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ଏଇ 10ଟି ଆଜ୍ଞା ମଧ୍ୟ ଏକ ବ୍ୟକ୍ତି ପାଇଁ କ'ଣ ଅଟେ? ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ଆଉ ମାର୍କ ଲିଖିତ ସୁସମାଚାର ତାର 7 ପର୍ବର ଆଉ ଯୋଉ ପ୍ରଭୁ ଯୀଶୁ ଯୋଉ ଶିଷ୍ୟମାନଙ୍କୁ କହୁଥିଲେ, ଫାରୁଶୀମାନଙ୍କୁ କହୁଥିଲେ, ହୃଦୟରୁ ଯାହା ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ତାହା କ'ଣ ଅଟେ? ହୃଦୟରୁ ଯାହା ଯାହା ବାହାରେ, ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟାସାକ୍ଷ୍ୟ, ନିନ୍ଦା, ଅହଙ୍କାର, ଗର୍ବ, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଏହି ସମସ୍ତ ମନ୍ଦ ବିଷୟ ମଣିଷ ହୃଦୟରୁ ବାହାରି ମଣିଷକୁ କ'ଣ କରେ? ଅଶୁଚି କରେ। ଏହା ବି ମଧ୍ୟ ଆମମାନଙ୍କ ନିମନ୍ତେ ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ତେଣୁକରି ଏହିସବୁ ବିଷୟ ଗୁଡ଼ିକ ଯଦି ରଖିକି ଆମେ ସେବା କାର୍ଯ୍ୟ କରୁଅଛୁ, ତାହେଲେ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ଗମନାଗମନ କରିବ ନାହିଁ। ତେଣୁ କରିକି ଆମେ ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତିମାନେ, ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ, ଆମେ ଏ ବାକ୍ୟ ଶୁଣିବା ସମୟରେ ଆମେ ଚିନ୍ତା କରିବାର ଅଛି, ଏଇ ବିଷୟ ଗୁଡ଼ିକ ମୋ ସହିତ ଅଛି ନା ନାହିଁ, ଏଇ ବିଷୟ ଗୁଡ଼ିକ ମୋ ଜୀବନରେ କାର୍ଯ୍ୟ କରୁଅଛି କି ନାହିଁ। ଆମେ ନିହାତି ତାକୁ ଚିନ୍ତା କରିବା ନିହାତି ଆବଶ୍ୟକ, ଅନୁତାପ କରିବା ନିହାତି ଆବଶ୍ୟକ। ଯଦି ମୋ ପାଖରେ ଧନ ଲୋଭ ଅଛି, ଆମେ ଛାଡ଼ିବାର ଅଛି, ଗର୍ବ ଛାଡ଼ିବାର ଅଛି, ଅହଙ୍କାର ଛାଡ଼ିବାର ଅଛି, ବାଦ ବିବାଦ ଛାଡ଼ିବାର ଅଛି। ଏଇସବୁ ପରିତ୍ୟାଗ କରି ଯେତେବେଳେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟରେ ବାହାରୁ, ସେତେବେଳେ ଈଶ୍ୱରଙ୍କ ଉପସ୍ଥିତି ଆମ ସହିତ ଗମନାଗମନ କରିବେ। ହାଲେଲୁୟା। ତେଣୁ କରିକି ଏଇସବୁ ବିଷୟ ଗୁଡ଼ିକ ଆମମାନଙ୍କ ନିମନ୍ତେ କ'ଣ ଅଟେ? ବର୍ଜିତ ବସ୍ତୁ ତୁଲ୍ୟ ଅଟେ। ତେଣୁ କରିକି ପରମେଶ୍ୱର ଯେପରି ସେମାନଙ୍କ ସଙ୍ଗରେ ବର୍ଜିତ ବସ୍ତୁ ଲୁଚେଇକି ରଖିବା ସମୟରେ ଗଲେ ନାହିଁ, ଠିକ ସେହିପରି ଭାବରେ ଏଇ ବର୍ତ୍ତମାନ ସମୟରେ ଯଦି ଏଇ ବିଷୟ ଗୁଡ଼ିକ ଆମମାନଙ୍କ ସହିତ ରହୁଛି, ତାହେଲେ ପ୍ରଭୁ ଆମମାନଙ୍କ ସହିତ ଗମନ କରିବେ ନାହିଁ। ଏହା ବି ମଧ୍ୟ ଆମମାନଙ୍କ ନିମନ୍ତେ ବର୍ଜିତ ବସ୍ତୁ ତୁଲ୍ୟ ସମାନ ଅଟେ। ହାଲେଲୁୟା। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଅଛି। ଆପଣମାନେ ପ୍ଲିଜ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଯଦି ଏଇସବୁ ବିଷୟ ଗୁଡ଼ିକ ଆପଣଙ୍କ ପାଖରେ କିମ୍ବା ମୋ ପାଖରେ କିମ୍ବା ଆମମାନଙ୍କ ପରିବାର ମଧ୍ୟରେ ଅଛି, ତାହେଲେ ଏଇସବୁ ବିଷୟକୁ ଆମେ ଛାଡ଼ିବା ନିହାତି ଆବଶ୍ୟକ। ଆଉ ଯଦି ଆମେ ସେବା କାର୍ଯ୍ୟ କରୁଅଛୁ, ଆମ ପରିବାରରେ କୌଣସି ବ୍ୟକ୍ତି ପାପରେ ଅଛି, କୌଣସି ବ୍ୟକ୍ତି ପାପରେ ଲୁକାୟିତ ଭାବରେ ପାପରେ ଅଛି, ଆମେ ଜାଣୁଛୁ, ସେମାନଙ୍କୁ ନେଇକି ଯଦି ସେବା କାର୍ଯ୍ୟ କରୁଛୁ, ପାପ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନେଇକି ମିନିଷ୍ଟ୍ରି କରୁଛୁ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ଆମେ ଦୂରେଇ ରହିବା ନିହାତି ଆବଶ୍ୟକ। ତାହେଲେ ପ୍ରଭୁ ଆମମାନଙ୍କ ସହିତ ଗମନାଗମନ କରିବେ। କାରଣ ଆଖନ ପାପ କରିବା ଦ୍ୱାରା ପ୍ରଭୁ ସେମାନଙ୍କ ସହିତ ଗଲେ ନାହିଁ। ଠିକ ସେହିପରି ଭାବରେ ଯଦି କୌଣସି ବର୍ଜିତ ବସ୍ତୁ ତୁଲ୍ୟ କୌଣସି ଲୋକ ପାପରେ ଲୋଭରେ ଆସକ୍ତ ଅଛି, ତାକୁ ନେଇକି ଆମେ ସେବା କାର୍ଯ୍ୟ କରୁଛୁ, କିମ୍ବା ନିଶା କରୁଅଛନ୍ତି, ପାନ, ବିଡ଼ି, ଗୁଟୁକା, ମଦ ପାନୀୟ କରୁଥିବା ଲୋକକୁ ନେଇକି ଆମେ ସେବା କାର୍ଯ୍ୟ କରୁଅଛୁ, ତଥାପି ପ୍ରଭୁ ଆମ ସହିତ ଗମନାଗମନ କରିବେ ନାହିଁ। ତେଣୁକରି ଏପରି ଲୋକମାନଙ୍କୁ ଆମେ କ'ଣ କରିବା? ଏପରି ଲୋକମାନଙ୍କ ଠାରୁ ଆମେ ବାହାରି ଆସିବା। ଆମେ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ ହୋଇ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। ପ୍ରଭୁଙ୍କର ବାକ୍ୟ ଯେପରି ଭାବରେ ଆମକୁ ଶିଖାନ୍ତି, ପରମେଶ୍ୱର ଯେପରି ଭାବରେ ଆମକୁ ଗାଇଡ କରନ୍ତି, ଆମେ ସେହିପରି ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। ସେହିପରି ଭାବରେ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ଆମେ ଯିବା। ତେଣୁକରି ପ୍ରଭୁ ଶୁଣୁଥିବା ଏ ବାକ୍ୟ ପ୍ରତି ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ।